ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଦଳାଚକଟା। ନେଲୋର ଜିଲ୍ଲା କାଣ୍ଡୁକରରେ ଟିଡିପି ମୁଖ୍ୟ ରୋଡ୍ ଶୋ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା କଡ଼ରେ ଥିବା ଖୋଲା ଡ୍ରେନ୍ରେ ପଡ଼ି 7 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଜନସଭାକୁ ବାତିଲ କରିଥିଲେ ଚନ୍ଦ୍ରବାବୁ ନାଇଡୁ। କାଣୁକରରେ ଟିଡିପି ମୁଖ୍ୟଙ୍କ ଏକ ଜନସଭା କାର୍ଯ୍ୟକ୍ରମ ଚାଲିଥିଲା। ଚନ୍ଦ୍ରବାବୁଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ହଜାର ହଜାର ସାଧାରଣ ଜନତା ଓ ଟିଡିପି କର୍ମୀ ଏକତ୍ରିତ ହୋଇଥିଲେ। ଏହି ସମୟରେ କର୍ମୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ହାତାହାତି ହେବାରୁ ଠେଲାପେଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଏବଂ ସେମାନଙ୍କ ପିଲାଙ୍କୁ ଏନ୍ଟିଆର୍ ଟ୍ରଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ ଘୋଷଣା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେହିପରି ଆହତମାନଙ୍କ ଚିକିତ୍ସା ଦାୟିତ୍ୱ ନେବା ପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଦଳାଚକଟା। ନେଲୋର ଜିଲ୍ଲା କାଣ୍ଡୁକରରେ ଟିଡିପି ମୁଖ୍ୟ ରୋଡ୍ ଶୋ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା କଡ଼ରେ ଥିବା ଖୋଲା ଡ୍ରେନ୍ରେ ପଡ଼ି 7 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଜନସଭାକୁ ବାତିଲ କରିଥିଲେ ଚନ୍ଦ୍ରବାବୁ ନାଇଡୁ। କାଣୁକରରେ ଟିଡିପି ମୁଖ୍ୟଙ୍କ ଏକ ଜନସଭା କାର୍ଯ୍ୟକ୍ରମ ଚାଲିଥିଲା। ଚନ୍ଦ୍ରବାବୁଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ହଜାର ହଜାର ସାଧାରଣ ଜନତା ଓ ଟିଡିପି କର୍ମୀ ଏକତ୍ରିତ ହୋଇଥିଲେ। ଏହି ସମୟରେ କର୍ମୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ହାତାହାତି ହେବାରୁ ଠେଲାପେଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଏବଂ ସେମାନଙ୍କ ପିଲାଙ୍କୁ ଏନ୍ଟିଆର୍ ଟ୍ରଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ ଘୋଷଣା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେହିପରି ଆହତମାନଙ୍କ ଚିକିତ୍ସା ଦାୟିତ୍ୱ ନେବା ପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ।